ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ କ'ଣ ଦର୍ଶକ ବନ୍ଧୁ? ଅଜ୍ଞାନଂ ତିମିରାନ୍ଧସ୍ୟ, ଅଜ୍ଞାନ ରୂପକ ଅନ୍ଧକାରକୁ, ଜ୍ଞାନାଞ୍ଜନ ଶଳାକୟା ଅର୍ଥ ଜ୍ଞାନର ଅଞ୍ଜନ, ଜ୍ଞାନର ଯେଉଁ କଳା ଆଖିରେ ଲଗାନ୍ତି, ବା ଏଠି ଆପଣ ବୁଝିପାରନ୍ତି ଜ୍ଞାନର ଅଏଣ୍ଟମେଣ୍ଟ ଲଗାଇ ଯିଏ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି। ଚକ୍ଷୁରୁ ନିମିଳିତମ ଜନମ, ଯିଏ ଆମର ବନ୍ଦ ଆଖିକୁ ଖୋଲି ଦେଇଥାନ୍ତି, ସେଇ ଗୁରୁଙ୍କୁ ନମସ୍କାର କରାଯାଉଛି, ନମସ୍କାର କରୁଛି। ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଯେମିତି ଆମେ ଅନ୍ଧାରରେ ଗଲାବେଳେ କୌଣସି ନା କୌଣସି ଲାଇଟ୍ର ସାହାରା ନେଇଥାଉ, ଠିକ୍ ସେମିତି ଆମେ ଯେତେବେଳେ ଅନ୍ଧାରରେ ଘୁରି ବୁଲୁଥାଉ, ସେତେବେଳେ ଗୁରୁ ଆମକୁ ନିଜର ଜ୍ଞାନର ଆଲୋକ ଦ୍ୱାରା ରାସ୍ତା କଢ଼ାନ୍ତି ଏବଂ ଆମକୁ ନେଇ ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ଦିଅନ୍ତି। ଲକ୍ଷ୍ୟ ଆଧ୍ୟାତ୍ମିକ ହେଇଥାଉ କିମ୍ବା ଭୌତିକ ଲକ୍ଷ୍ୟ ହେଇଥାଉ, ଯେଉଁ ଲକ୍ଷ୍ୟରେ ବି ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଯିଏ ଗୁରୁ ଯେଉଁ ବାଟରେ ଆପଣ ପଥିକ ହେବାକୁ ଯାଉଛନ୍ତି, ସେ ବାଟରେ ଆପଣଙ୍କ ଆଗରୁ ଅନେକ ଥର ଯାଇ ଯାଇ ସେ ଅଭ୍ୟସ୍ତ ଅଛନ୍ତି। ଅତଃ ସେ ବାଟରେ କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, ଗୁରୁଙ୍କୁ ଖୁବ୍ ଜଣା। ଗୁରୁଙ୍କ ସାନ୍ନିଧ୍ୟରେ ଆପଣ ବାଟ ଚାଲିଲେ ଖାଲରେ ପଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ ଗୁରୁ ହାତ ଧରି ଆପଣଙ୍କୁ ସେ ଖାଲରୁ ଉଠାଇ ନେବେ। ସେଇଥିପାଇଁ ତ ଗୁରୁ ପରମ୍ପରା ସବୁବେଳେ ପ୍ରଣିଧାନ ଯୋଗ୍ୟ ହୋଇ ରହିଆସିଅଛି। ଗୁରୁ ବିନା ମୁକ୍ତି ନାହିଁ। ଗୁରୁଙ୍କ ବିନା ଜୀବନରେ ଆପଣଙ୍କର ପୂର୍ଣ୍ଣତା କେବେ ବି ଆସିବ ନାହିଁ। ଆପଣ ଯେତେ ଶିକ୍ଷା ଅର୍ଜନ କରନ୍ତୁ, ଯେତେ ଜ୍ଞାନ ଆହରଣ କରନ୍ତୁ, ନିଶ୍ଚିତ ଭାବରେ ଗୁରୁଙ୍କର ଆବଶ୍ୟକତା ରହିଛି। ଭଗବାନ କୃଷ୍ଣ ଗୁରୁ ସନ୍ଦୀପନୀକୁ ଗୁରୁ କରିଥିଲେ। ଯଦି ଗୁରୁ ଜିନିଷର ଆବଶ୍ୟକତା ନଥାନ୍ତା, ଗୁରୁ କରିବାର ଆବଶ୍ୟକତା ନଥାନ୍ତା, ତାହେଲେ ଭଗବାନ ନିଜେ କ'ଣ ପାଇଁ ଗୁରୁଙ୍କ ସାନ୍ନିଧ୍ୟକୁ ଯାଇଥାନ୍ତେ? ପ୍ରଭୁ ରାମ ମଧ୍ୟ ଗୁରୁଙ୍କର ଶିଷ୍ୟ ଥିଲେ। ତେଣୁ ଗୁରୁ ବିନା ଏ ଜୀବନରେ ମୁକ୍ତି ନାହିଁ। ଆପଣଙ୍କୁ ଗୁରୁଙ୍କ ଶରଣକୁ ଯିବାକୁ ପଡ଼ିବ, ଗୁରୁଙ୍କର ସାନ୍ନିଧ୍ୟକୁ ଯିବାକୁ ପଡ଼ିବ, ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାକୁ ଚାହୁଁଛନ୍ତି। ତେଣୁ ସେଇ ଗୁରୁ ତାଙ୍କର ମହତ୍ତ୍ୱକୁ ବୁଝି ବାସ୍ତବିକ ଭାବରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। କେମିତି ଗୋଟେ ପିଲାଟିଏ ଜନ୍ମ ନେଲା ମା ବାପାଙ୍କ ଠାରୁ, ଜନ୍ମଦାତା ହେଲେ ମା ବାପା। ଏହାପରେ ଆଉ ଗୋଟେ ଜନ୍ମ ହୁଏ ପିଲାର ଯେତେବେଳେ ଶିକ୍ଷା ଆରମ୍ଭ ହୁଏ। ଶିକ୍ଷା ଉପରେ ପିଲାଟି କିଛି ଜାଣିନଥାଏ, ତାକୁ ନିଜର ଜ୍ଞାନ ଦ୍ୱାରା ଆଉ ଥରେ ଭଗବାନ, ଆଉ ଥରେ ଗୁରୁ କ'ଣ କରନ୍ତି, ତାକୁ ପୁନର୍ଜନ୍ମ ଦେଇଥାନ୍ତି। ଆଧ୍ୟାତ୍ମିକ ଭାବରେ ହେଉ ବା ଭୌତିକ ଭାବରେ ହେଉ, ଯେତେବେଳେ ଗୁରୁ ଶରଣକୁ ଆପଣ ଯାଆନ୍ତି, ସେତେବେଳେ ଆପଣଙ୍କର ଆଉ ଥରେ ପୁନର୍ଜନ୍ମ ହୁଏ। ତେଣୁ ଗୁରୁ ହେଉଛନ୍ତି ଆପଣଙ୍କର ସୃଷ୍ଟିକର୍ତ୍ତା। ଆପଣଙ୍କୁ ଏଇ ଯେଉଁ ରୂପ ପ୍ରଦାନ କଲେ, ଏ ଯେଉଁ ଗୁଣ ପ୍ରଦାନ କଲେ ଗୁରୁ, ଏ ଯେଉଁ ନୂଆ ସ୍ୱରୂପ ପ୍ରଦାନ କଲେ, ଆପଣଙ୍କୁ ସାଧାରଣରୁ ଅସାଧାରଣ ବନେଇଲେ, ସେ ଯେଉଁ ଜନ୍ମ ଦେଲେ ଗୁରୁ, ସେଇଥିପାଇଁ ଗୁରୁଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ଅର୍ଥ ପାଳନକର୍ତ୍ତା। ଗୁରୁ ଶିଷ୍ୟକୁ ନରିଶମେଣ୍ଟ ଦିଅନ୍ତି, କ'ଣ କଲେ ମୋ ଶିଷ୍ୟର ଉତ୍ତରୋତ୍ତର ଉନ୍ନତି ହେବ, କ'ଣ କଲେ ମୋ ଶିଷ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିବ, ଗୁରୁ ତାକୁ ଚିନ୍ତା କରନ୍ତି। ଗୁରୁ ସବୁବେଳେ ଚାହାନ୍ତି ଯେ ମୋ ଶିଷ୍ୟ ସବୁବେଳେ ଆଗୁଆ ହେଉ, ତା ରାସ୍ତାରେ ଯାହା ଯାହା ପ୍ରତିବନ୍ଧକ ମାନ ଅଛି ତାକୁ କ'ଣ କରନ୍ତି, ସଫା କରନ୍ତି ଗୁରୁ। ଆପଣ ଦେଖନ୍ତୁ, ଜାଣିଥିବେ ଏକଲବ୍ୟ କଥା। ଏକଲବ୍ୟର ଆଙ୍ଗୁଳି ମାଗି ନେଇଥିଲେ କିଏ? ଦ୍ରୋଣାଚାର୍ଯ୍ୟ। କ'ଣ ପାଇଁ? ଅର୍ଜୁନର ପଥ ପରିଷ୍କାର କରିବା ପାଇଁ। ଏମିତି ବହୁ ଜିନିଷ ଆମେ ଦେଖନ୍ତି। ଗୁରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଯେ ମୋ ଶିଷ୍ୟ ଏକ ନମ୍ବର ହେଉ। ଗୁରୁ ହେଉଛନ୍ତି ଗୋଟିଏ ଜିନିଷ ଯିଏ ସବୁବେଳେ ଚାହାନ୍ତି ଯେ ମୋ ଶିଷ୍ୟ ମୋ ଠାରୁ ଦୁଇପାଦ ଆଗକୁ ଯାଉ। ଅନ୍ୟ କାହାକୁ ଦେଖିବେ ନାହିଁ। ଯିଏ ଚାହୁଁଥିବ ଯେ ଆପଣ ତାଠାରୁ ଆଗକୁ ଗଲେ ସେ ଖୁସି ହେବ, ଏମିତି କେହି ନାହାନ୍ତି, ସମସ୍ତେ ଈର୍ଷା କରିବେ। କିନ୍ତୁ ଗୁରୁ ସବୁବେଳେ ଚାହାନ୍ତି ମୋ ଶିଷ୍ୟ ମୋ ଠାରୁ ଦୁଇପାଦ ଆଗକୁ ଯାଉ। ଗୁରୁ ହିଂସା କରନ୍ତି ନାହିଁ। ଗୁରୁ ବରଂ ଖୁସି ହୁଅନ୍ତି ଯେ ମୋ ଛାତ୍ରଟି, ମୋ ଶିଷ୍ୟଟି ମୋ ଠାରୁ ଆଗକୁ ଯାଇପାରିଛି। ଇଏ ହେଉଛନ୍ତି ଗୁରୁ। ଗୁରୁ ଶିଷ୍ୟକୁ ପାଳନ କରନ୍ତି। ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଦେବ ହେଉଛନ୍ତି ମହେଶ୍ୱରଙ୍କ ସଦୃଶ୍ୟ। ମହେଶ୍ୱର ଅର୍ଥ ସଂହାରକର୍ତ୍ତା। ଗୁରୁ କେବେ ସଂହାର କରନ୍ତି ନାହିଁ। ମହେଶ୍ୱରଙ୍କ ସହିତ ତୁଳନା କରିବାର ଇଚ୍ଛା ହେଲା ଏଇଥିପାଇଁ, କଥା ତୁଳନା କରାଯାଇଛି ଏଇଥିପାଇଁ ଯେ ମହେଶ୍ୱର ଯେମିତି ନିର୍ବିକାର, କାହାରିଠାରୁ କିଛି ଚାହାନ୍ତି ନାହିଁ, ଗୁରୁ ଶିଷ୍ୟକୁ ବହୁତ କିଛି ଦେଲା ପରେ ମଧ୍ୟ ଗୁରୁଙ୍କର ଶିଷ୍ୟଙ୍କ ପାଖରୁ କିଛି ବି ଏକ୍ସପେକ୍ଟେସନ୍ ନଥାଏ। କେବଳ ଶିଷ୍ୟର କେମିତି ଉନ୍ନତି ହେବ ଗୁରୁ ଚାହାନ୍ତି ସତ, ହେଲେ ଶିଷ୍ୟ ମୋତେ କ'ଣ ଦେବ, ରିଟର୍ଣ୍ଣରେ ମୁଁ କ'ଣ ପାଇବି, ଗୁରୁ କେତେବେଳେ ସେ କଥା ଭାବନ୍ତି ନାହିଁ। ଶଙ୍କର ଭଗବାନଙ୍କ ପରି ନିର୍ବିକାର ଭାବରେ ନିଜ ଶିଷ୍ୟକୁ ଶିକ୍ଷା ପ୍ରଦାନ କରିଥାନ୍ତି, ତାର ଯତ୍ନ ନେଇଥାନ୍ତି। ସେଇଥିପାଇଁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ସମୟରେ ପ୍ରସଙ୍ଗ ଆସେ, ଗୁରୁ ବଡ଼ ନା ଭଗବାନ ବଡ଼? କେହି କେହି କହନ୍ତି ଗୁରୁ ବଡ଼, କେହି କହନ୍ତି ଭଗବାନ ବଡ଼। ମୁଁ କହିବିନି କିଏ ବଡ଼ ବୋଲି, କାରଣ କହିବା ଉଚିତ ବି ନୁହଁ। ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ଚାଲନ୍ତୁ ଜାଣିବା, ଆପଣମାନେ ନିଜେ ନିଷ୍ପତ୍ତି କରିବେ ଗୁରୁ ବଡ଼ ନା ଭଗବାନ ବଡ଼। ଥରେ ଜଣେ ମହିଳା ଥିଲେ, ଝିଅଟିଏ ଥିଲେ, ତାଙ୍କ ନାଁ ହେଉଛି ବୈରାଗବତୀ। ବୈରାଗ୍ୟବତୀ କ'ଣ କରନ୍ତି, ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ବିଷ୍ଣୁ ଭଗବାନଙ୍କର ଗୋଟେ ମନ୍ଦିର ଥିଲା ଘରରୁ କିଛି ଦୂରରେ ଏକ ନିକାଞ୍ଚନ ଜାଗାରେ। ବୈରାଗ୍ୟବତୀ କ'ଣ କରନ୍ତି, ବୈରାଗ୍ୟବତୀ ସବୁଦିନ ଯାଇ ସେ ମନ୍ଦିରରେ ଠାକୁରଙ୍କର ଯାବତୀୟ କାମ, ଠାକୁରଙ୍କ ଲୁଗା ବଦଳାଇ ଦେବା, ସ୍ନାନ କରେଇବା, ଭୋଗ ଲଗାଇବା, ଫୁଲ ଆଣି ଠାକୁରଙ୍କୁ ଦେବା ଇତ୍ୟାଦି ଇତ୍ୟାଦି କାମ କରନ୍ତି। ବଡ଼ ଘରର ଝିଅ ହେଉଛନ୍ତି ବୈରାଗ୍ୟବତୀ। ତ ଯେତେବେଳେ ମନ୍ଦିରକୁ ଯାଆନ୍ତି, ତାଙ୍କ ଦେହରେ ବେକରେ ବିଭିନ୍ନ ପ୍ରକାର ସୁନା ଗହଣା, ମୂଲ୍ୟବାନ ଗହଣା ଥାଏ। ଏମିତି ବାରମ୍ବାର ଯିବା ଆସିବା ସମୟରେ ଜଣେ ଠକ ଲୋକ ଦେଖିଲା ଯେ ଏଇ ଯେଉଁ ଝିଅଟି ଯାଉଛି ଠାକୁର ବିଷ୍ଣୁଙ୍କର ପୂଜା କରିବା ପାଇଁ, ଇଏ ବହୁତ ସୁନା ଗହଣା, ବହୁତ ମୂଲ୍ୟବାନ ଗହଣା ପିନ୍ଧିକି ଯାଉଛି ଏବଂ ବହୁତ ସରଳ ଝିଅଟି, ଆକୁ ଆରାମରେ ଠକି ଦେଇ ହେବ। ସେଇ ଉଦ୍ଦେଶ୍ୟ ନେଇ ଏ ଯେଉଁ ଠକ ଲୋକଟି କ'ଣ କଲା, ସାଧୁ ବନିଗଲା। ଦର୍ଶକ ବନ୍ଧୁ, ବନିବା ବହୁତ ସହଜ, ହେବା ବହୁତ କଷ୍ଟ। ବନିବା ଅର୍ଥ ରାବଣ ମଧ୍ୟ ସାଧୁ ବନିଥିଲା, ସାଧୁ ହେଇନଥିଲା, ସାଧୁ ବନିଥିଲା ବୋଲି ତ ମା ସୀତାଙ୍କୁ ଚୋରି କରି ନେଇଥିଲା। ଏ ଠକ ଲୋକ ଜଣକ ଠିକ୍ ସେୟା କରିଛି। ସେ କ'ଣ କରିଛି? ସାଧୁ ବନିଯାଇଛି, ଅର୍ଥାତ୍ ସାଧୁ ବେଶରେ ନିଜକୁ ସଜ୍ଜିତ କରିଛି। ବୈରାଗ୍ୟବତୀ ଠାକୁରଙ୍କ ପୂଜା କରୁଛନ୍ତି। ଏ ସମୟରେ ଏ ସାଧୁ ବେଶରେ ଥିବା ଠକ ଜଣକ ଯାଇ ପହଞ୍ଚି ବୈରାଗ୍ୟବତୀଙ୍କୁ କହିଛି ଯେ ମୋତେ ବହୁତ ଶୋଷ ହେଉଛି, ପାଣି ଟିକେ ଦିଅ। ବୈରାଗ୍ୟବତୀ ସାଙ୍ଗେ ସାଙ୍ଗେ କହିଛନ୍ତି, ଠିକ୍ ଅଛି, ମୁଁ ପାଣି ନେଇ ଯାଉଛି। ଗୋଟେ ପାତ୍ରରେ ପାଣି ନେଇ ଆସିଛନ୍ତି। ପାଣି ଦେବାକୁ ଯାଉଛନ୍ତି ବୈରାଗ୍ୟବତୀ, ସାଙ୍ଗେ ସାଙ୍ଗେ ଏ ସାଧୁ ବେଶରେ ଥିବା ଠକ ଜଣକ ପଚାରିଛି ଯେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ଯାଇ ତୁମ ହାତରୁ ପାଣି ପିଇବି। ବୈରାଗ୍ୟବତୀ ପଚାରିଛନ୍ତି, କ'ଣ ପଚାରନ୍ତୁ। ସାଧୁ ଜଣକ କହିଛନ୍ତି ଯେ ମୁଁ ଜାଣିବାକୁ ଚାହୁଁଛି ତୁମେ ଦୀକ୍ଷା ଫିକ୍ଷା ନେଇଛ ନା ନାହିଁ। ଦୀକ୍ଷା ନ ନେଇଥିବା କୌଣସି ଲୋକ ହାତରୁ ମୁଁ ପାଣି ପିଏ ନାହିଁ ବା ପିଇପାରିବି ନାହିଁ। ବୈରାଗ୍ୟବତୀ କହିଛନ୍ତି, ମୁଁ ଦୀକ୍ଷା ନେବାର ସୁଯୋଗ ପାଇନାହିଁ, ଗୁରୁ ଖୋଜୁଛି, ଗୁରୁ ପାଇଲେ ସିନା ଦୀକ୍ଷା ନେବି। ଏହାପରେ ସାଧୁ ଜଣ କହିଛନ୍ତି, ଠିକ୍ ଅଛି, ଗୋଟେ କାମ କର, ତୁମେ ମୋ ଠାରୁ ଦୀକ୍ଷା ନିଅ। ବୈରାଗ୍ୟବତୀ କହିଛନ୍ତି, ଠିକ୍ ଅଛି, ମୋତେ ଦୀକ୍ଷା ଦେଇଦିଅନ୍ତୁ, ମୁଁ ତ ଦୀକ୍ଷା ପାଇଁ ଗୁରୁ ଖୋଜୁଥିଲି, ହାତ ପାହାନ୍ତାରେ ଯଦି ଗୁରୁ ମିଳୁଛନ୍ତି ମୁଁ ଛାଡ଼ିବି କାହିଁକି, ଆପଣ ମୋତେ ଦୀକ୍ଷା ଦେଇଦିଅନ୍ତୁ। ଠକ ବେଶରେ ସାଧୁ ଜଣକ, ସାଧୁ ବେଶରେ ଥିବା ଠକ ଜଣକ କହିଛନ୍ତି ଯେ ଦୀକ୍ଷା ମୁଁ ସବୁ ଜାଗାରେ ଦିଏ ନାହିଁ, ଦୀକ୍ଷା ନେବା ପାଇଁ ହେଲେ ତୁମକୁ ମୋ ସହ ନିକାଞ୍ଚନ ଜଙ୍ଗଲକୁ ଯିବାକୁ ପଡ଼ିବ। ଏହାପରେ ନିକାଞ୍ଚନ ଜଙ୍ଗଲକୁ ଯିବାକୁ ରାଜି ହେଇଛନ୍ତି ଯେ ବୈରାଗ୍ୟବତୀ। ବୈରାଗ୍ୟବତୀଙ୍କୁ ନେଇ ଗୋଟେ ଜଙ୍ଗଲକୁ ନେଇଛନ୍ତି ସାଧୁ ଜଣକ, ଠକ ବେଶରେ ଥିବା ସାଧୁ ଜଣକ, ଠକ ସାଧୁ। ତାକୁ ନେଇ କ'ଣ କରିଛନ୍ତି, କହିଛନ୍ତି ଆଖି ବନ୍ଦ କର। ବୈରାଗ୍ୟବତୀ ଆଖି ବନ୍ଦ କରିଛି। ଏହାପରେ ତାକୁ ବାନ୍ଧିଛନ୍ତି। ବାନ୍ଧିଲା ପରେ ତା ଦେହରେ ଥିବା ସମସ୍ତ ଗହଣାକୁ ଗୋଟେ ଗଣ୍ଠୁଲିରେ ପୁରାଇ ବୈରାଗ୍ୟବତୀକୁ କହିଛନ୍ତି, ବୈରାଗ୍ୟବତୀ ତୁ ବ୍ୟସ୍ତ ହୋନା, ଏ ସୁନା ମୋର ଅଳଙ୍କାର ମୋର କୌଣସି କାମରେ ଲାଗିବ ନାହିଁ। 7 ଦିନ ପରେ ମୁଁ ଫେରିବି, 7 ଦିନ ତୁମକୁ ଏଇଠି ଏମିତି କଷ୍ଟ ସହିବାକୁ ପଡ଼ିବ, ତାପରେ ତୁମେ ସିଦ୍ଧ ହେବ, ସିଦ୍ଧ ହେଲା ପରେ ମୁଁ 7 ଦିନ ପରେ ଆସି ତୁମକୁ ଦୀକ୍ଷା ଦେବି, ତୁମର ସମସ୍ତ ଅଳଙ୍କାର ଫେରାଇ ଦେବି। ବୈରାଗ୍ୟବତୀ ତ ଭାରି ସରଳ ବିଶ୍ୱାସୀ। ବୈରାଗ୍ୟବତୀ ଭାବିଛି ବୋଧେ ଇଏ ଶିକ୍ଷା ନେବାର ଏକ ପଦ୍ଧତି, ସବୁ ଅଳଙ୍କାର ଓହ୍ଲେଇବାକୁ ପଡ଼ିବ, ଅଳଙ୍କାର ନ ହରେଇଲେ କି ଦୀକ୍ଷା ଦେବେ ଗୁରୁ, ଗୁରୁ ଯାହା କରିଛନ୍ତି ଠିକ୍ କରିଛନ୍ତି, ଠିକ୍ ଅଛି, ମୁଁ 7 ଦିନ ଏଇଠାରେ ଏମିତି ବନ୍ଧା ହେଇ ରହିବି। ବଡ଼ ଘରର ଝିଅ ଥିଲେ ବୈରାଗ୍ୟବତୀ। ରାତି ହେଇଛି, ବୈରାଗ୍ୟବତୀ ଫେରି ନାହାନ୍ତି। ଘରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ବାପା ଖୋଜି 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 ଚାଲିଛନ୍ତି କାହାକୁ, ଝିଅ ବୈରାଗ୍ୟବତୀଙ୍କୁ। ଶେଷରେ ଜଙ୍ଗଲରେ ବୈରାଗ୍ୟବତୀକୁ ପାଇଛନ୍ତି। ବାପା କହିଛନ୍ତି, ରେ ତୁ ଏଠି ବନ୍ଧା ହେଇଛୁ କ'ଣ, ମୁଁ ଖୋଲି ଦେଉଛି ରହ। ଏହା କହି ବାପା ଯେତେବେଳେ ଆଗେଇଛନ୍ତି, ବୈରାଗ୍ୟବତୀ କହିଛି, ବାପା ସବୁ କହନ୍ତୁ, ଖୋଲିବା କଥା କୁହନ୍ତୁ ନାହିଁ। ମୋ ଗୁରୁଦେବ ମୋତେ ବାନ୍ଧିକି ଯାଇଛନ୍ତି, ଆସିଲେ ମୋତେ ଦୀକ୍ଷା ଦେବେ, ତେଣୁ ମୁଁ ଅପେକ୍ଷା କରିବି ମୋ ଗୁରୁ ଆସିଲା ପର୍ଯ୍ୟନ୍ତ ବାପା ଆପଣ ଆସିଲେ ଭଲ କଲେ, ହେଲେ ମୋତେ ଖୋଲନ୍ତୁ ନାହିଁ। ବାପା କହିଛନ୍ତି, ଆରେ ହେ ଠକଟା, ତୋତେ କେହି ଠକି ଦେଇ ପଳେଇଛି, ତୁ ତ ସରଳ ବିଶ୍ୱାସୀ, ତା କଥାକୁ ବିଶ୍ୱାସ କରି ତୁ ଏ ଜଙ୍ଗଲ ଭିତରେ ଏମିତି ବନ୍ଧା ହେଇ ରହିବୁ। ବୈରାଗ୍ୟବତୀ କହିଛନ୍ତି, ଜୀବନ ଗଲେ ଯାଉ, ହେଲେ ଗୁରୁ ମୋତେ ବାନ୍ଧିକି ଯାଇଛନ୍ତି, ସେ ଗୁରୁ ହିଁ ମୋତେ ଖୋଜିବେ, ଖୋଲିବେ। ଯଦି ନ ଖୋଲନ୍ତି ତ ଯିବାର ଥିବ ଯାଉ। ଏ ନିଷ୍ଠା ଦେଖି ବାପା ଫେରି ଆସିଛନ୍ତି। ଏହାପରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯେଉଁ ବୈରାଗ୍ୟବତୀ ପୂଜା କରୁଥିଲା, ଏକନିଷ୍ଠ ସାଧକ ଥିଲା, ପ୍ରଭୁଙ୍କୁ ବହୁତ ପୂଜା ଅର୍ଚ୍ଚନା କରେ, ପ୍ରଭୁ ମଧ୍ୟ ଖୁସି ଥିଲେ। ବୈରାଗ୍ୟବତୀ ଯେତେବେଳେ ଆସିନାହିଁ, ଭଗବାନଙ୍କର ମନ ଭଲ ଲାଗିନାହିଁ। ଭଗବାନ ନାରଦଙ୍କୁ ଡକେଇଛନ୍ତି, କହିଛନ୍ତି, ନାରଦ, ଯିଏ ପୂଜା କରେ ସେ ମନ୍ଦିରରେ ସେ କୁଆଡ଼େ ଗଲା କି? ନାରଦ କହିଛନ୍ତି, ଆପଣଙ୍କ ଭକ୍ତ ଆଉ ନାହିଁ, ଭକ୍ତା ବନ୍ଧା ହେଇ ପଡ଼ିଛି କେଉଁଠି କହିଲେ? ଜଙ୍ଗଲ ଭିତରେ ଗୋଟେ ଠକ ତାକୁ ବାନ୍ଧି ଦେଇ ଯାଇଛି। ଏହାପରେ ଯାଇଛନ୍ତି, ନାରଦଙ୍କୁ ପଠେଇଛନ୍ତି ଭଗବାନ ଯେ ନାରଦ, ମୋ ଭକ୍ତା ବନ୍ଧା ହେଇକି ଅଛି, ତୁମେ ଯାଅ ତାକୁ ଉଦ୍ଧାର କରିବ। ନାରଦ ଆସିଛନ୍ତି, ନାରାୟଣ ନାରାୟଣ ଜପ କରିକି ନାରଦ ଆସି ପହଞ୍ଚି ଯାଇଛନ୍ତି। ବୀଣାସ୍ୱର ବାଜୁଛି। ବୈରାଗ୍ୟବତୀ ପାଖରେ ପହଞ୍ଚିଛନ୍ତି ନାରଦ। ନାରଦ କହିଛନ୍ତି, ହେ ମା ବୈରାଗ୍ୟବତୀ, ମୁଁ ତୋତେ ଖୋଲି ଦେଉଛି, ତୁ ମୋତେ ଚିହ୍ନି ପାରୁଛୁ ତ? ବୈରାଗ୍ୟବତୀ କହିଲେ, ଆପଣଙ୍କୁ କିଏ ନ ଚିହ୍ନେ, ଆପଣ ହେଉଛନ୍ତି ନାରଦ, ମୁଁ ଜାଣିପାରିଲି। ଯାହା ଆପଣ ଯିଏ ବି ହୁଅନ୍ତୁ, ମୋତେ ଖୋଲନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ନାରଦ କହିଛନ୍ତି, ଆରେ କ'ଣ ପାଇଁ ଖୋଲାଯିବ ନାହିଁ? ନା, ମୋତେ ମୋ ଗୁରୁ କହିଯାଇଛନ୍ତି 7 ଦିନ ପରେ ଆସିଲେ ଦୀକ୍ଷା ଦେବେ, ମୁଁ ତାଙ୍କ ଅପେକ୍ଷାରେ ଅଛି, ତେଣୁ ମୋତେ ଖୋଲନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ନାରଦ କହିଛି, ଆରେ ସେ ଠକ, ସେ ଚୋର ଲୋକ ତୋତେ ମିଛ କହିଦେଇ ଠକି ଦେଇ ଯାଇଛି, ତୁ ତାକୁ ଅପେକ୍ଷା କରି ରହୁଛୁ, ମୁଁ ଯାଉଛି ଖୋଲିଦେବି। ଏହାପରେ ବୈରାଗ୍ୟବତୀ ସିଧା କହିଛି ଯେ ନାରଦଜୀ, ଆପଣ ଆସିଛନ୍ତି ସେଥିପାଇଁ ମୁଁ ବହୁତ ଖୁସି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେହେତୁ ମୋ ଗୁରୁ ମୋତେ କହିଛନ୍ତି ଆସିଲେ ଖୋଲିବେ ବୋଲି, ତା ପୂର୍ବରୁ ମୁଁ କାହା ହାତରେ ଖୋଲେଇବି ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ ନାରଦଜୀ, ଆପଣ ଅନେକ ଦିନ ହେଲା ମୁଁ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲି, ଆପଣ ଜାଣିଥିବେ। ଆଜି ପର୍ଯ୍ୟନ୍ତ ଆପଣଙ୍କ ଦର୍ଶନ ପାଉନଥିଲି। ହେଲେ ମୋ ଗୁରୁ ବାନ୍ଧିବାର ମାତ୍ର 2 ଦିନ ହେଇନାହିଁ, ଆପଣଙ୍କ ଦର୍ଶନ ମିଳିଲା। ଯେଉଁ ଗୁରୁଙ୍କର ଆଶୀର୍ବାଦ ଫଳରେ ମୋତେ ଆପଣଙ୍କ ଦର୍ଶନ ମିଳିଲା, ଆଉ ଅଳ୍ପ ଦିନ ପରେ ଯଦି ମୁଁ ଅପେକ୍ଷା କରେ, ଏଇଠି ଏମିତି ବନ୍ଧା ହେଇ ରହେ, ତାହେଲେ ନିଶ୍ଚିତ ଭାବରେ ମୋ ଭଗବାନ ବିଷ୍ଣୁ ମୋତେ ମିଳିଯିବେ। ଏହାପରେ ନାରଦ ଯାଇ ସମସ୍ତ କଥା କହିଛନ୍ତି ଭଗବାନ ବିଷ୍ଣୁକୁ। ଭଗବାନ ବିଷ୍ଣୁ ହସିଦେଲେ, କହିଲେ, ନାରଦ ଖୋଲିଦେଇ ଆସିଲ? ନାରଦ କହିଲେ, ପ୍ରଭୁ, ସେ ଭକ୍ତ ଆପଣଙ୍କର କିଛି ଶୁଣିବା ପରିସ୍ଥିତିରେ ନାହିଁ, ସେ ଠକକୁ ଏମିତି ଗୁରୁ ବୋଲି ଭାବି ଦେଇଛି, ଏମିତି ତା ପ୍ରତି ତାର ମମତା ଆସିଯାଇଛି, ଭକ୍ତିଭାବ ଆସିଯାଇଛି, ସେ କାହା କଥା ଶୁଣିବାକୁ ଚାହୁଁନାହିଁ। ପ୍ରଭୁ, ଆପଣ ଯାଇ ଥରେ ପରୀକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଆସି ପହଞ୍ଚନ୍ତି। ଚତୁର୍ଭୁଜ ରୂପ ଧାରଣ କରି ଭଗବାନ ବିଷ୍ଣୁ ଆସି ପହଞ୍ଚି ଯାଇଛନ୍ତି ଏଇ ସୌଭାଗ୍ୟବତୀ ପାଖରେ। ସୌଭାଗ୍ୟବତୀ ବନ୍ଧା ହେଇଛି, ପ୍ରଭୁଙ୍କୁ ମୁଣ୍ଡକୁ ନଇଁ ନମସ୍କାର କରୁଛି, ହାତ ତ ଖୋଲୁନାହିଁ। ଏହାପରେ ପ୍ରଭୁ ଆଗକୁ ଯାଇଛନ୍ତି, କହିଛନ୍ତି, ମୁଁ ସୁଦର୍ଶନ ଚକ୍ରରେ ତୋର ସମସ୍ତ ବନ୍ଧନକୁ କାଟି ଦେଉଛି, ଯେଉଁ ବନ୍ଧା ହେଇଛୁ କାଟି ଦେଉଛି। ଏହାପରେ ବୈରାଗ୍ୟବତୀ କହିଛି, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଲି, ସେ ହେଉଛି ମୋ ପାଇଁ ବଡ଼ କଥା। ଆପଣ ମୋ ବନ୍ଧା ବା ବ୍ୟସ୍ତ ବାବଦରେ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ମୋ ଗୁରୁ କହିଯାଇଛନ୍ତି 7 ଦିନ ଅପେକ୍ଷା କରିବା ପାଇଁ। ଗୁରୁ ଆସିବେ, ମୋତେ ଦୀକ୍ଷା ଦେବେ, ଖୋଲିବେ, ମୋତେ ଦୀକ୍ଷା ଦେବେ। ମୁଁ ଯଦି ବନ୍ଧା ଖୋଲା ହେବି, ତାହେଲେ ମୋ ଗୁରୁଙ୍କ ହାତରେ ଖୋଲା ହେବି। ପ୍ରଭୁ, ଆପଣ ମୋତେ ଖୋଲନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ମୁଁ ମୋ ଗୁରୁଙ୍କୁ ଗୁରୁ ଆସିବା ପର୍ଯ୍ୟନ୍ତ। ପ୍ରଭୁ ପଡ଼ିଗଲେ ଅସୁବିଧାରେ, କ'ଣ କରିବା, ଏ ତ କାହା କଥା ଶୁଣୁନାହିଁ। ନାରଦଙ୍କୁ କହିଲେ, ନାରଦ, ଏବେ ସେ ଠକକୁ ଖୋଜ। ଇଏ ଯେଉଁ ଭକ୍ତ ମୋର ଭକ୍ତା, ସେ କି ଶୁଣିବା ପରିସ୍ଥିତିରେ ନାହିଁ। ତା ଗୁରୁ କେଉଁଠି ଅଛି ଖୋଜ। ନାରଦ କହିଲେ, ପ୍ରଭୁ ମୁଁ ତାଙ୍କୁ ଖୋଜିବି କେଉଁଠି? ଭଗବାନ କହିଲେ, ଚୋରଚାରି କରିବା ପାଇଁ ଯାଇଥିବ କିମ୍ବା ଚୋରି କରିବା ପାଇଁ ପ୍ରସ୍ତୁତ ହେଉଥିବ, ତୁମେ ଖୋଜ, ତୁମ କାମ ହେଲା ଖୋଜିବା, ଖୋଜିକି ଆଣ ତାକୁ। ନାରଦ ଯାଇ ଖୋଜି ଖୋଜି ଯାହା ହଉ ଶେଷରେ ପ୍ରକୃତରେ ସେ ଯାଉଥିଲା, ପ୍ରିପେୟାର ପ୍ରସ୍ତୁତ ହେଉଥିଲା ଚୋରି କରିବା ପାଇଁ, ଯାଇ ପହଞ୍ଚିଗଲେ ନାରଦ। ନାରଦଙ୍କୁ ଦେଖି ସେ ଚୋର ଜଣକ, ଠକ ସାଧୁ ଜଣକ ନମସ୍କାର କଲା। ନାରଦ କହିଲେ, ଏବେ ଚାଲ ବାପା, ଭଗବାନ ବିଷ୍ଣୁ ତୁମକୁ ଡାକୁଛନ୍ତି। ନା, ମୋତେ ପୁଣି ଭଗବାନ ବିଷ୍ଣୁ? ନା ହଁ, ତୁମେ ଯେଉଁ କାମ କରିଛ ଭଗବାନ ବିଷ୍ଣୁ ଆସିବେ, ତୁମେ ଚାଲ। ଯେତେବେଳେ ଭଗବାନ ବିଷ୍ଣୁଙ୍କ ନାଁ ଶୁଣିଛି, ଡରି ମରି ଏ ବିଚରା ଆସିଛି, ଆସି ପହଞ୍ଚି ଯାଇଛି ଏଇ ସୌଭାଗ୍ୟବତୀ ପାଖରେ, ବୈରାଗ୍ୟବତୀ ପାଖରେ। ବୈରାଗ୍ୟବତୀକୁ ଖୋଲିଛି। ଯେତେବେଳେ ଖୋଲି ସାରିଛି, ବୈରାଗ୍ୟବତୀ ଯେତେବେଳେ ବଢ଼ିଆ କଥା କହିଛି, ତାହା ସମସ୍ତେ ଜାଣିବା ଦରକାର। ଗୁରୁ ଗୋବିନ୍ଦ ଦୋନ ହୁଏ ଖଡ଼ା, मैं किसको କରୁ ପ୍ରଣାମ। ଅର୍ଥାତ୍ ଗୁରୁ ଗୋବିନ୍ଦ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ମୁଁ କାହାକୁ ନମସ୍କାର କରିବି? ଗୁରୁ ହେ ବଲିହାରୀ, ଗୁରୁ ହେଉଛନ୍ତି ବଳବାନ। जो मिलाते हैं आपको, जो आपको मिलाते हैं ଭଗବାନ। ଗୁରୁ ହେଉଛନ୍ତି ବଡ଼, ଯିଏ ଭଗବାନଙ୍କୁ ସହିତ ଆପଣଙ୍କ ମିଳନ କରନ୍ତି। ଗୁରୁ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି। ବାହାରି କହିଛି ଯେ ମୋ ସାମ୍ନାରେ ଗୁରୁ ଅଛନ୍ତି, ଗୋବିନ୍ଦ ବି ଅଛନ୍ତି। ଗୁରୁ ଗୋବିନ୍ଦ ଦୁଇ ଜଣ ଯାକ ଯେତେବେଳେ ସାମ୍ନାରେ ଉପସ୍ଥିତ ଅଛନ୍ତି, ମୁଁ କାହାକୁ ନମସ୍କାର କରିବି? ମୁଁ ଗୁରୁଙ୍କୁ ଏଥିପାଇଁ ନମସ୍କାର କରିବି, ଯେହେତୁ ମୋ ଗୁରୁ ମୋତେ ଭଗବାନ ବିଷ୍ଣୁଙ୍କ ସହିତ ମିଳନ କରାଇଛନ୍ତି। ଠକ ଗୁରୁ ହେଲେ ମଧ୍ୟ ଏ ଗୁରୁ କ'ଣ କରିଛନ୍ତି, ଅନେକ ଦିନ ହେଲା ମୁଁ ବିଷ୍ଣୁ ପୂଜନ କରୁଥିଲି, ଆଜି ଯାଏଁ କେବେ ବିଷ୍ଣୁଙ୍କ ଦର୍ଶନ ପାଇନଥିଲି। କିନ୍ତୁ ମୋ ଗୁରୁ ଠକ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କ ଦୟାରୁ ମୁଁ ଏକାଥରେ ନାରଦଙ୍କ ଦର୍ଶନ ପାଇଲି, ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଲି। ସେଥିପାଇଁ ଏ ଦୁଇ ଜଣଙ୍କ ଭିତରେ, ଏ ଗୁରୁ ଗୋବିନ୍ଦଙ୍କ ଭିତରେ ମୋ ପାଇଁ ବଡ଼ ହେଉଛନ୍ତି ମୋ ଗୁରୁ। କାରଣ ମୋ ଗୁରୁ ହିଁ ମୋତେ ଭଗବାନଙ୍କ ସହିତ ଭେଟ କରାଇଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।